ଏ ଗୋଟେ ସବୁଠୁ ଖୁସିର ବିଷୟ ଏବଂ ଗର୍ବର ବିଷୟ ଯେ କ୍ରୋମନଗରରେ ଆଜି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ହେଇନଥିଲା। ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଥିବେ, ଯେଉଁ ଆର୍ଟିଷ୍ଟମାନେ ଆସିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ, ଡ୍ୟାନ୍ସଠୁ ଆରମ୍ଭ କରି ଗୀତ ବୋଲିବା ଆରମ୍ଭ କରି କମେଡ଼ି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଏକ ସେ ଏକ ଭଲ ଲାଗୁଛି ସମସ୍ତଙ୍କୁ। ତାଳିରେ ମଧ୍ୟ ବୃଷ୍ଟି ହେଇଯାଉଛି। ଯେଉଁମାନେ ବସିଛନ୍ତି, ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ଭାଇମାନେ, ସମସ୍ତେ ହସ ଖୁସିରେ ମନକୁ ପୁରା ଉଲ୍ଲସିତ ହେଉଛନ୍ତି ଏବଂ ସମସ୍ତେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆକୁ ମଧ୍ୟ ଦେଖୁଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି 2 ଦିନ ଚାଲିବ, 10 ତାରିଖ, 11 ତାରିଖ, 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦୋକାନ ବଜାର ଷ୍ଟଲ୍ ମଧ୍ୟ ପଡ଼ିଛି। ଆହୁରି ସେ ରାତିରେ ମଧ୍ୟ ଷ୍ଟଲ୍ ଆସୁଛି, ପଡ଼ିବ। ତେଣୁ ଇଏ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ୟାଙ୍କ ପାଇଁ ବିଶେଷ କିଛି କାର୍ଯ୍ୟକ୍ରମ ବର୍ଷ ଭିତରେ ନଥାଏ। ଇଏ ଗୋଟିଏ ମହୋତ୍ସବ। ଏ ମହୋତ୍ସବରେ ସମସ୍ତେ ବହୁତ ଖୁସି, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଉଚ୍ଛ୍ୱସିତ ଅଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି। ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ଏଇଭଳି ପ୍ରତିବର୍ଷ ଚାଲିବ।
ଆଗାମୀ ଦିନରେ ସୁକିନ୍ଦାରେ ଆଉ କିଛି ମହୋତ୍ସବ ହେବାର ଯୋଜନା ଅଛି?
ସୁକିନ୍ଦାରେ କଳିଙ୍ଗନଗର ମହୋତ୍ସବ ହେବାର ଅଛି। ଏଇ ମାସର ଶେଷ କିମ୍ବା ଫେବୃଆରୀ ମାସରେ ନିଶ୍ଚିତ ଭାବରେ କଳିଙ୍ଗନଗର ମହୋତ୍ସବ ବଡ଼ ଆଡ଼ମ୍ବରରେ ହେବ।
ପ୍ରଧାନମାନଙ୍କୁ ସମ୍ମାନିତ କରାଗଲା, ତାଙ୍କୁ କ'ଣ କହିବେ?
ଏ ସୌରିକ ଅଞ୍ଚଳ ହେଉଛି ପ୍ରଧାନୀଙ୍କ ଅଞ୍ଚଳ, ଏ ଶବର ଅଞ୍ଚଳ। ତେଣୁ 12 ପ୍ରଧାନୀ ଏଠି ଅଛନ୍ତି। ତେଣୁ ସେଥିରୁ ଆମେ 9 ପ୍ରଧାନୀକି ଆଜି ସମ୍ମାନିତ କଲୁ। ତେଣୁ ଯେହେତୁ ସେମାନେ ଏଇ ଅଞ୍ଚଳର ଆଦିମ ଅଧିବାସୀ, ତେଣୁ ତାଙ୍କୁ ଆମେ ସମ୍ମାନିତ କରିବା ହେଉଛି ଆମର କର୍ତ୍ତବ୍ୟ ସୁକିନ୍ଦା ଲୋକ। ତେଣୁ ତାଙ୍କୁ ମହୋତ୍ସବ ତରଫରୁ ସମ୍ମାନିତ କରାଗଲା।